ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ସାକ୍ଷାତକାର ବା ଇଣ୍ଟରଭ୍ୟୁ ମଧ୍ୟ ରହିବ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିଛି। 20,000 ଟଙ୍କା ଆପଣମାନେ ଏଥିରେ ମିନିମମ୍ ଦରମା ପାଇପାରିବେ। ଦେଖନ୍ତୁ, ଏଥିରେ ପିଅନରୁ ଆରମ୍ଭ କରି ଶିକ୍ଷକ ବା ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ବି ରହିବ। ଦେଖନ୍ତୁ, ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ ହିଁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ 9,000 ଟଙ୍କା ଠାରୁ ଷ୍ଟାର୍ଟିଂ ହୋଇ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲାରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଯାହା ବି ପୋଷ୍ଟ ରହିଛି, +2 ଏବଂ +3 ପାସ୍ ପାଇଁ 20,000 ରହିବ। ଯଦି ଆପଣମାନେ ଟିଚର ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ 25,000 ରହିବ। ଯଦି ଆପଣମାନେ ହେଲ୍ପର କିମ୍ବା ପିଅନର ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ 9,000 ଟଙ୍କା ରହିବ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି ଯେ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ। ଏହାର ଯେଉଁ ପୋଷ୍ଟିଂ ରହିଛି, ନିଜ ନିଜ ବ୍ଲକରେ ରହିବ। ଯେଉଁ ବ୍ଲକ ପାଇଁ ବି ଭେକେନ୍ସି ରହିଛି, ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କ ବ୍ଲକରେ ଥିବ ତ ଭଲ କଥା। ଯଦି ଆପଣମାନେ ଚାହିଁବେ ତ ଅନ୍ୟ କୌଣସି ବ୍ଲକରେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁ ପୋଷ୍ଟିଂଟି ରହିଛି, ନିଜର ବ୍ଲକ ଅଣ୍ଡରରେ ଥିବା ଆଦର୍ଶ ବିଦ୍ୟାଳୟରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ହୋଇଛି, ଏହା ସହିତ ଟିଚର ପାଇଁ ପୋଷ୍ଟ ହୋଇଛି। ଟିଚର ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ ଏବଂ ଓଡ଼ିଆ ଟିଚର ପାଇଁ ପୋଷ୍ଟ ରହିବ। ନେକ୍ସଟ ହେଉଛି cook, sweeper, assistant cook, helper ଏବଂ ଦେଖିପାରୁଥିବେ ହେଡ଼୍ କୁକ୍ ପାଇଁ ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ଏହା ସହିତ ଯଦି ବିଏଡ଼୍ ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ପାସ୍ କରିଥିବେ କିମ୍ବା କଣ୍ଟିନ୍ୟୁ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିପାଇଁ ତ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ମାଗଣା ଆବେଦନ ରହିଛି। ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ରେ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର SC, ST, OBC କିମ୍ବା PWD category ହୋଇଥିବ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ତ ଜାଣିପାରିଲେ, ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିଛି। ଯଦି ଆପଣମାନେ ୱାର୍ଡେନରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ବହୁତ ଭଲ ସାଲାରୀ ରହିବ। 21,175 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ଅଲ୍ ଟିଚର ପୋଷ୍ଟ। ଯଦି ଆପଣମାନେ ଯେକୌଣସି ବି ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ସମସ୍ତ ଟିଚର ପୋଷ୍ଟ ପାଇଁ 25,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ନେକ୍ସଟ ହେଉଛି ପିଅନ୍ ବା ହେଲ୍ପର, ଏଥିପାଇଁ ରହିଛି 7,500 ଟଙ୍କା। ନେକ୍ସଟ ହେଉଛି କୁକ୍ ବା ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ 9,000 ଟଙ୍କା ମନ୍ଥଲି ସାଲାରୀ ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି, ସେ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ତ ନୋ ଏକ୍ଜାମ୍ ରହିଛି, କୌଣସି ବି ରିଟନ୍ ଏକ୍ଜାମ୍ ହେବନି। କେବଳ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଟିଚର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ୱାର୍ଡେନ୍, ହେଲ୍ପର, କୁକ୍ ଯଦି ଏଇଭଳି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କେବଳ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଶେଷରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ।
ତ ଫ୍ରେଣ୍ଡସ୍, ଆପଣମାନେ ଏହି କିଛି ପ୍ରୋସେସ୍ ଦ୍ୱାରା ଏହି ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇପାରିବେ। ପିଲାମାନେ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖି ନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, ଆପଣଙ୍କର +3 ଯଦି ଥିବ ଏବଂ ବିଇଡ଼ି ଥିବ, ସମସ୍ତ କ୍ୱାଲିଫିକେସନ୍ର ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ SC, ST, SEBC ଏହି ପିଲାମାନଙ୍କ ଆବଶ୍ୟକ ପଡ଼ିବ। ଯଦି କିଛି ନାହିଁ ତ ଜେଣ୍ଡାର ଲେଖିବେ। ଜେଣ୍ଡାର ପିଲାମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଶେଷ ରହିଛି ଏକ ID proof. ID ପ୍ରୁଫ୍ରେ ଆପଣମାନେ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ଯାହା ବି ଥିବ ID, ଆପଣମାନେ ସେ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ସେଣ୍ଡ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ପାଖାପାଖି 15 ଦିନ ମିଳିବ ଏଥିରେ ଆପ୍ଲାଏ କରିବାର। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍ସ, ଦେନ୍ ଲେଖିବେ ଓଡ଼ିଶା GOVT jobs, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ odishagovtjobs.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା GOVT ଜବ୍ସର ଏ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଲେଖା ଅଛି ଓଡ଼ିଶା GOVT Jobs. ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ଆପଣମାନେ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ ଓଡ଼ିଶା GOVT ଜବ୍ସର ଅପସନ୍ ଉପରେ, ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏହାପରେ ଆପଣମାନେ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏହି ମୋର ଜବ୍ସର ସେକ୍ସନ୍ ପାଖକୁ ଭିଜିଟ୍ କରିବେ। ଦେଖନ୍ତୁ, ଏଠାରେ ପ୍ରଥମେ ନୋଟିଫିକେସନଟି ଅଛି, ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2023, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖିପାରୁଥିବେ, ଦରମା ଲେଖାଯାଇଛି 25,000 ଟଙ୍କା। ତ ସିମ୍ପଲି ଆପଣମାନେ ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ତା ବିଷୟରେ ବି ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ନା ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା 20/6/2023। 20/6/2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍, +2, ଡିଗ୍ରୀ, ଏହା ସହିତ BEd teacher post ପାଇଁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ବିଏଡ଼୍ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ଟି 21ରୁ 40 ରହିବ। ସରି, ମୁଁ 18 40 କହିଥିଲି, 21ରୁ 40 ରହିଛି ଏଜ୍ ଲିମିଟ୍। କାରଣ +3 ଯଦି ଆପଣମାନେ ପାସ୍ କରିଥିବେ ତ ଆପଣଙ୍କର ଏଜ୍ଟି 21 ବର୍ଷ ହୋଇଥିବ ଏବଂ ଆଦର୍ଶ ବିଦ୍ୟାଳୟ ସମସ୍ତ ଜବ୍ ପାଇଁ 21ରୁ 40 ବର୍ଷ ହିଁ ବୟସ ରହୁଛି। ନେକ୍ସଟ ହୋଇଛି ଦେଖନ୍ତୁ, ଆପ୍ଲାଏର ପ୍ରୋସେସ୍ ବା ଇମ୍ପୋର୍ଟାଣ୍ଟ ଲିଙ୍କ। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF link ଏବଂ ନୋଟିଫିକେସନ୍ PDF link 2 ଅଛି। ଯଦି ଆପଣମାନେ ୱାର୍ଡ଼େନ୍, ହେଲ୍ପର, ପିଅନ୍ ଏଇଭଳି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଏହି 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ପ୍ରଥମେ ଏ ନୋଟିଫିକେସନ୍ PDF link 1 ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏ ନୋଟିଫିକେସନ୍ଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ PDFଟିକୁ ଓପେନ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଶୋ ହେବ, ଯାହାକି ଆଦର୍ଶ ବିଦ୍ୟାଳୟର ଅଫିସିଆଲ ନୋଟିଫିକେସନ୍ଟି। ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ପେଜ୍ 2ରେ ଆପଣଙ୍କୁ post name, qualification, age limit ସମସ୍ତ ବିଷୟ ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ରଥମେ ରହିଛି ୱାର୍ଡ଼େନ୍। ଏଥିପାଇଁ BA ବା BSc ରହିଛି, ମିନ୍ସ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। ଆର୍ଟ୍ସରେ ଷ୍ଟ୍ରିମ୍ ଥିଲେ ଆପ୍ଲାଏ କରିପାରିବେ, ସାଇନ୍ସ ଷ୍ଟ୍ରିମ୍ ଥିଲେ ବି ଆପ୍ଲାଏ କରିପାରିବେ। ଏଜ୍ ଏବଂ ସାଲେରୀ ଦେଖନ୍ତୁ, 21,175 ଟଙ୍କା ରହିଛି। ନେକ୍ସଟ ରହିଛି ହେଡ଼୍ କୁକ୍ ବା ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ ରହିଛି 9,000 ଟଙ୍କା, ଆସିଷ୍ଟାଣ୍ଟ ପାଇଁ ରହିଛି 6,750 ଟଙ୍କା। ଚୌକିଦାର ବା ପିଅନ୍ ପାଇଁ ରହିଛି 7500 ଟଙ୍କା। ହେଲ୍ପର ପାଇଁ ବି ସେମ୍ ରହିଛି। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ଗୋଟିଏ ପୋଷ୍ଟଟିକୁ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତ ପୋଷ୍ଟିଂଟି ନବରଙ୍ଗପୁର ଜିଲ୍ଲାରେ ହିଁ ରହିବ, କାରଣ ଏହା ନବରଙ୍ଗପୁର ଜିଲ୍ଲା ପାଇଁ ଆସିଛି। କିନ୍ତୁ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରନ୍ତୁ। କିନ୍ତୁ ପ୍ରତି ବ୍ଲକ ପାଇଁ ଆସୁଛି, ପ୍ରତି ଜିଲ୍ଲା ପାଇଁ ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ଆସୁଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ଆସିଛି କି ନାହିଁ, ତ କମେଣ୍ଟ କରନ୍ତୁ। ମୁଁ ଦେଖିଦେବି ଯେ ଆପଣଙ୍କ ଜିଲ୍ଲା ଯଦି ଭ୍ୟାକେନ୍ସି ଆସିଥିବ, ତ ଟେଲିଗ୍ରାମ ଗ୍ରୁପରେ ନେକ୍ସଟ ଟାଇମ୍ ସେୟାର କରିଦେବି। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ, ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି। ପ୍ରଥମେ ଆପଣ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କ ନେମ୍, ଫାଦର ନେମ୍, ଆଡ୍ରେସ୍, ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ମନେ ରଖିବେ, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ନିର୍ଦ୍ଦିଷ୍ଟ ଜିଲ୍ଲା ନାହିଁ, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଲେଖିଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି। ସେ ଡକୁମେଣ୍ଟର ଲିଷ୍ଟ, ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପେଜ୍ ନମ୍ବର 2ରେ ଏକ ଆଡ୍ରେସଟି ଦେଖିବାକୁ ମିଳିବ। ସରି ଫ୍ରେଣ୍ଡସ୍, ପେଜ୍ ନମ୍ବର 3ରେ ଦେଖିପାରୁଥିବେ, ଏଠାରେ ଆଡ୍ରେସ୍ ମେନସନ୍ ଅଛି, ଏଟ୍ ପୋଷ୍ଟ, ଏହା ସହିତ ପିନ୍କୋଡ଼୍, ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ତ ଏଇ ଫର୍ମଟିକୁ ଆପଣମାନେ 20/6/2023 ପୂର୍ବରୁ ସବମିଟ୍ କରିପାରିବେ ବା ସେଣ୍ଡ କରିପାରିବେ। ଏହା ଥିଲା ନୋଟିଫିକେସନ୍ PDF 1ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର ପ୍ରୋସେସ୍। ଏହାପରେ ଆପଣମାନେ ବ୍ୟାକ୍ ଆସିବେ ପିଲାମାନେ। ଏହାପରେ ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ନୋଟିଫିକେସନ୍ PDF ଲିଙ୍କ 2 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିମ୍ପଲି କ୍ଲିକ୍ କରନ୍ତୁ ନୋଟିଫିକେସନ୍ PDF link 2 ଉପରେ। କ୍ଲିକ୍ କଲା ପରେ ଅନ୍ୟ ଏକ ନୋଟିଫିକେସନ୍ PDF ବା ନୋଟିଫିକେସନ୍ PDF 2ରେ ଥିବା ଫର୍ମଟି ଡାଉନଲୋଡ଼ ହୋଇଯିବ। ଦେଖିପାରୁଥିବେ, ଡାଉନଲୋଡ଼ ହୋଇଗଲା, ଓପେନ୍ ହେଲା। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଥିରେ ଯେଉଁ ଯାହା ବି ପୋଷ୍ଟ ଅଛି, ସେ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି PGT physics, physics teacher ପାଇଁ ପୋଷ୍ଟ ହୋଇଛି, ଇକୋନୋମିକ୍ ପାଇଁ ପୋଷ୍ଟ ହୋଇଛି, ନେକ୍ସଟ ହୋଇଛି ସାଂସ୍କ୍ରିଟ, ମ୍ୟାଥ୍, ଇଂଲିଶ। ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଦେଖନ୍ତୁ, ଅଲ୍ ଟିଚର ପୋଷ୍ଟ ପାଇଁ ଏଥିରେ ସମସ୍ତ ଶିକ୍ଷକ ପୋଷ୍ଟ ପାଇଁ 25,000 ଟଙ୍କା ଦରମା ରହିବ। ଯଦି ଆପଣଙ୍କର ଏହି କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଭଲ ଭାବରେ ଚେକ୍ କରିନେବେ। ଏଥିରେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣଙ୍କୁ ବି ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ସିମ୍ପଲି ଆପଣ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖିପାରୁଥିବେ, ଏଠାରେ ବି ଏକ ଆପ୍ଲିକେସନ୍ ଫର୍ମ ଅଛି। ତ ସିମ୍ପଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଥିରେ ଯେଉଁ ଏକ ଆଡ୍ରେସ୍ ମେନସନ୍ ଅଛି, ସିମ୍ପଲି ସେ ଆଡ୍ରେସ୍ରେ ସେଣ୍ଡ କରିପାରିବେ। ଦେଖନ୍ତୁ, ଯେଉଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ ବା ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 22/6/2023। 22/6/2023 ପୂର୍ବରୁ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। କେବେ ଇଣ୍ଟରଭ୍ୟୁ ରହିଛି, ତା ବିଷୟରେ ବି ଏଇ ପିଡିଏଫ୍ରେ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଚାହିଁଲେ କଣ୍ଟାକ୍ଟ ନମ୍ବର ଅଛି ପିଡିଏଫ୍ରେ। ଏହା ହେଉଛି ଅଫିସିଆଲ PDF ବା ଅଫିସିଆଲ ନମ୍ବର। ଆପଣମାନେ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ, ଆମ କମେଣ୍ଟ ସେକ୍ସନରେ ବି କମେଣ୍ଟ ବି କରିପାରିବେ।